ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ନିକଟ ଅତୀତରେ ଓଡ଼ିଶାରେ ହୋଇଥିବା ତିତଲି ମହାବାତ୍ୟାରେ ଯାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ସୋରଡ଼ା ଏବଂ ଗଞ୍ଜାମ ଜିଲ୍ଲାର ସୋରଡ଼ା, ଆସ୍କା, ଶେରଗଡ଼ ଏବଂ ଗୋପାଳପୁର ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ସମୟରେ ସୋରଡ଼ା ଅଞ୍ଚଳରେ ଯିଏ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ସେ ହେଉଛନ୍ତି ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣଚନ୍ଦ୍ର ସ୍ବାଇଁ। ଆସନ୍ତୁ, ଆଜିର ସିଧା କଥାରେ ରହିଛି ତାଙ୍କ ସହ ସାକ୍ଷାତକାର। ତିତଲି ମହାବାତ୍ୟା ଯେଉଁ ହୋଇଥିଲା ନିକଟ ଅତୀତରେ, ତାର କ'ଣ ଅନୁଭୂତ ରହିଛି ସେ ବିଷୟରେ ଆମକୁ ଟିକେ ଜଣେଇବେ କି?
ତିତଲି ମହାବାତ୍ୟା ସାଇକ୍ଲୋନ୍ ହେବ ବୋଲି ଆମେ ଆଶା କରିଥିଲୁ। ସାଇକ୍ଲୋନ୍ ନ ହେଇକିରି ଯେଉଁ ବାତ୍ୟାରେ ପରିଣତ ହେଲା, ବହୁତ ପରିମାଣରେ ପାଣି ଆସିଥିଲା କନ୍ଧମାଳରୁ, ଗଜପତିରୁ। ସେଇଟା ଆମ ଏରିଆ ଦେଇକିରି ଗତି କରିଥିଲା, ସେ ପାଣିର ଗତି ଆସ୍କା ଦେଇକି ଯାଇଥିଲା। ତା ଫଳରେ ଆମର ଗୋଟେ ପରିବାରର 6 ଜଣ ମୃତ୍ୟୁବରଣ କରିଥିଲେ ସୋରଡ଼ାର ଗାଦେଲବାଡ଼ି ଅଞ୍ଚଳରୁ, ଆଉ ପେଟାଗଡ଼ରୁ ଜଣେ ଭାସି ପଳାଇଥିଲେ, ଆଉ ନୂଆଗଡ଼ରୁ ଜଣେ, 8 ଜଣ ପ୍ରାୟ ମୃତ୍ୟୁବରଣ କରିଛନ୍ତି। ସେଥିରୁ ଲାଶ ଆମକୁ 5ଟା ମିଳିଛି, ଏବେ ପର୍ଯ୍ୟନ୍ତ 3ଟା ଆମେ ପାଇପାରିନୁ। ତଥାପି ବାତ୍ୟାକୁ, ବନ୍ୟାକୁ ଆମେ ସମ୍ମୁଖୀନ ହେଇଥିଲୁ, ଲୋକଙ୍କ ପାଖରେ ପହଞ୍ଚିଥିଲୁ। ତା ଆଗରୁ ବି ବାର୍ତ୍ତା ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଥିଲା ଯେ ସମସ୍ତଙ୍କୁ ବାହାରକୁ ଆଣିକି ରଖିବ ବୋଲି, ସେମାନଙ୍କୁ ଜଣେଇଥିଲୁ। ଯେଉଁମାନେ ପଳେଇଛନ୍ତି ସେମାନଙ୍କୁ ଆମେ ନିଜେ ଆଖିରେ ଦେଖୁଛୁ, ତାଙ୍କୁ ଡାକୁଛୁ ବି ଆସିଲେନି। ତାଙ୍କ ସରପଞ୍ଚ ବି ଡାକୁଥିଲେ, ଦୁର୍ଭାଗ୍ୟ ଯୋଗୁଁ ସେମାନେ ପଳେଇଲେ। ବାତ୍ୟାକୁ ଆମେ ଯେଉଁ ସାମ୍ନା କରିଥିଲୁ 4 ଦିନ କାଳ, ଲୋକ ପାଖରେ ପହଞ୍ଚି ଲୋକକୁ ଆଣିକିରି ସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀରେ ରଖି ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଖାଇବାଠୁ ଧରିକିରି ସବୁ, ମୁଁ ନିଜେ ବି ପାଣିରେ ପଶିକିରି 2-3 ଖଣ୍ଡ ଗାଁରୁ ଲୋକ ଉଦ୍ଧାର କରିଛି। ବାତ୍ୟା ଫଳରେ ବହୁତ ଜମିବାଡ଼ି କ୍ଷତିଗ୍ରସ୍ତ ହେଇଥିଲେ, ଲୋକଙ୍କୁ ଚାଉଳର ଉଡ଼ି ପଳାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିତଲି ବାତ୍ୟା ପହଞ୍ଚିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛି, ସମସ୍ତେଙ୍କ ବାତ୍ୟା ପଇସା ପାଇଛନ୍ତି, ଉତ୍ସାହର ସହିତ ଲୋକ ଅଛନ୍ତି। ଏବେ ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କ'ଣ ଏମିତି ଅନୁଭବ ଅଭୁଲା ସ୍ମୃତି ଅଛି ସେ ସମୟର, ସେ ବିଷୟରେ କହିବେ?
ନିଶ୍ଚିତ ସେ ଟାଇମ୍ରେ ଅଫିସର ଆମ ସହିତ ଥିଲେ, ଅଫିସ ଷ୍ଟାଫ୍ ବି ଆମ ସହିତ ବହୁତ ସାହାଯ୍ୟ କରିଛନ୍ତି। ଦମକଳ ବାହିନୀ, ପୋଲିସ ଷ୍ଟାଫ୍ ମିଶିକିରି ପ୍ରତ୍ୟେକ ଗାଁକୁ ଯାଇଥିଲୁ। ବୋଟ୍ ମାଧ୍ୟମରେ ଗୁଡ଼ାଏ ଗାଁ ଆମେ କଭର କରୁଛୁ। ସୋରଡ଼ା ବ୍ଲକ, ବେଲୁଣ୍ଡା ବ୍ଲକ, ବେଲୁଣ୍ଡା ବ୍ଲକର ଇଙ୍ଗିନାଟି ପଞ୍ଚାୟତରେ ଏଠି ପ୍ରତିବର୍ଷ ଏଭଳି ହୁଏ। ସୋରଡ଼ା ବ୍ଲକରେ ବି ନୂଆଗଡ଼, ସୁରମଣି, ତତାବାଲି ମୁଁ ପହଞ୍ଚିଥିଲି ନିଜେ, ସବ୍ କଲେକ୍ଟର ପହଞ୍ଚିଥିଲେ। ଲୋକଙ୍କୁ ଉଦ୍ଧାର କରୁଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଥିଲୁ। କିଛି ସ୍ୱେଚ୍ଛାସେବୀ ସଂଗଠନ ବି ମୋ ସହିତ ଥିଲେ।
ସାର୍, କ'ଣ ଆପଣଙ୍କର କ'ଣ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର କ'ଣ ଲୋକାଭିମୁଖୀ କାର୍ଯ୍ୟ ଅଛି ଯାହାଫଳରେ ଆପଣଙ୍କର ଅଞ୍ଚଳରେ, ଖାସ କରି ମୁଁ ବି ଆପଣଙ୍କର ସେଇ ଅଞ୍ଚଳର, ମୁଁ ଯେତେବେଳେ ଗାଁକୁ ଯାଏ ସମସ୍ତେ ପ୍ରଶଂସା କରନ୍ତି, ଆପଣଙ୍କର କ'ଣ ଲୋକାଭିମୁଖୀ କ'ଣ କାର୍ଯ୍ୟକ୍ରମ ଅଛି ଯାହାଫଳରେ ଆପଣ ଆଜି ଦୁଇଥର ବିଧାୟକ ହେବା ସହ ସୋରଡ଼ା ଏନ୍ଏସିର ମଧ୍ୟ ଚେୟାରମ୍ୟାନ୍ ଥିଲେ, ସେ ବିଷୟରେ ଆପଣ ଟିକେ କ'ଣ କହିବେ? କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଲୋକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଛୁଆ ଜନ୍ମରୁ ମୃତ୍ୟୁବରଣ କଲା ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ମମତା ଯୋଜନାଠୁ ଆରମ୍ଭ କରି ହରିଚନ୍ଦନ ଯୋଜନା ଭିତରେ ବହୁତ ଗୁଡ଼ିଏ ଯୋଜନା ଅଛି। ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ପହଞ୍ଚୁଛୁ, ଆମେ ଡାଇରେକ୍ଟ ପହଞ୍ଚୁଛୁ, ବର୍ତ୍ତାଠୁ ଆରମ୍ଭ କରି ମଉକୁଡ଼ିଆ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆମେ ପ୍ରପର ୱେରେ ପହଞ୍ଚୁଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବେ, ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଜନା ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ଆଉ ଲୋକ ସେଥିପାଇଁ ଖୁସି ଅଛନ୍ତି।
ଆଚ୍ଛା, ଆଗାମୀ ଦିନରେ 2019ରେ ସାଧାରଣ ନିର୍ବାଚନ ଅଛି, ଆପଣ କ'ଣ ବିରୋଧୀଙ୍କର ଟାର୍ଗେଟ ଆପଣଙ୍କ ପାଖରେ ଅଛି, କ'ଣ ଯୋଜନା ରଖିଛନ୍ତି କି 2019କୁ ଅକ୍ତିଆର କରିବା ପାଇଁ?
2019 କି ଆମର ମେଜର ଯୋଜନା ଗୋଟେ ଦୁଇଟା ଅଛି। ଆଉ ପ୍ରାୟ ଆଦିବାସୀ ଅଞ୍ଚଳ ହେଉଛି ସୋରଡ଼ା ବ୍ଲକ। ଆମ ଏରିଆରେ ରାସ୍ତାଘାଟରୁ ଆରମ୍ଭ କରି ବିଚ୍ଛିନ୍ନ ଅଞ୍ଚଳକୁ ପୋଲ ନଥିଲା। ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ କ୍ରମେ ପ୍ରାୟ 100ଟା ରାସ୍ତା ଆମେ ପିଚୁ ରୋଡ଼ରେ ପରିଣତ କରୁଛୁ, 22ଟା ପୋଲ କରୁଛୁ, ବିଜୁ ସେତୁ। ତା ଫଳରେ ଲୋକ ଉତ୍ସାହ ହେଉଛନ୍ତି। ପ୍ରତ୍ୟେକ ରାସ୍ତା କନେକ୍ଟିଭିଟି ଫିଟି ଯାଇଛି ପ୍ରତ୍ୟେକ ଅଞ୍ଚଳକୁ। ମୁଁ ଆମ ଏରିଆକୁ ଗଜପତିକି ରାସ୍ତା ଅଛି, କନ୍ଧମାଳକୁ ରାସ୍ତା ଅଛି, ସେ ରାସ୍ତା ବି ଆମେ ଟୋଟାଲି ଫିଟେଇ ଦେଇଛୁ। ଦାରିଙ୍ଗବାଡ଼ିକି ରାସ୍ତା ଅଛି, ବ୍ରାହ୍ମଣୀ ଗାଁକୁ ଅଛି, ଏମିତି 4-5ଟା ଅନ୍ୟ ଡିଷ୍ଟ୍ରିକ୍ଟ ଅଛି। ଆମେ ସେଇଟା ଲୋକଙ୍କ ସୁବିଧା ପାଇଁ ସବୁ ରାସ୍ତା ଖୋଲି ଦେଇଛୁ।
ଆଗାମୀ ଦିନରେ ସୁରତରେ ଓଡ଼ିଶା ମହୋତ୍ସବ ହେଉଛି। ଓଡ଼ିଶା ମହୋତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ତ ଆପଣଙ୍କର ଭୂମିକା କ'ଣ ରହିଛି ସେଥିରେ, ସେ ସମୟ ସେ ବିଷୟରେ କହିବେ କି?
ଆମକୁ ଉତ୍ସାହ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କୁ ନିମନ୍ତ୍ରଣ କରିବା ପାଇଁ। ସୁରତ ଓଡ଼ିଆବାସୀ ଯେଉଁ 48ଟା ସଂଗଠନ ଅଛି, ସମସ୍ତେ ଭୁବନେଶ୍ୱର ଯାଇଥିଲେ। ସୁଦୂର ଓଡ଼ିଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଥିଲେ। ସେ ଟାଇମ୍ରେ ବି ଆମେ ଥିଲୁ। ମୁଖ୍ୟମନ୍ତ୍ରୀ ହଁ କରିଥିଲେ। ମୁଖ୍ୟମନ୍ତ୍ରୀ ଆସନ୍ତା 17 ତାରିଖରେ ଆସୁଛନ୍ତି। ସେଥିପାଇଁ ଆମେ ଯେହେତୁ ଆମ ଜିଲ୍ଲାର ବହୁତ ଲୋକ ଏଇଠି ରହୁଛନ୍ତି, 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଆମ ଜିଲ୍ଲାରୁ, ତେଣୁକରି ଆମେ ଆସିଛୁ। ଆମ ଲୋକଙ୍କ ସହିତ ମିଶିବାର ହେବ, ଲୋକଙ୍କୁ ଉତ୍ସାହ କରିବାର ହେବ। ସେମାନେ ଆମକୁ ବି ଡକେଇଛନ୍ତି। ଓଡ଼ିଆମାନେ, ସୁରତ ଓଡ଼ିଆମାନେ ଆମକୁ ବାରମ୍ବାର ଡକୁଛନ୍ତି। ଆମେ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କିଭଳି ଭଲରେ ହେବ, ଲୋକ ଉପଭୋଗ କରିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। 35 ବର୍ଷ ପରେ ଗୋଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏତେ ଉତ୍ସାହର ସହିତ ଲୋକ ଅଛନ୍ତି। ଆମେ ବୁଲୁଛୁ, ଏରିଆ ଏରିଆ ଦେଖୁଛୁ, ବହୁତ ଖୁସି ଲାଗୁଛି। କେତେ ଜଲ୍ଦି ମୁଖ୍ୟମନ୍ତ୍ରୀ ଆଇବେ ଦେଖିବେ ବୋଲି ଉତ୍ସାହର ସହିତ ଲୋକ, ଓଡ଼ିଆ ଲୋକ ଜଗି ବସିଛନ୍ତି।
ସାର୍, ଆଉ କିଛି ଆମେ ବର୍ତ୍ତମାନ ପ୍ରତ୍ୟେକ ସୁରତର ରହୁଥିବା ବିଭିନ୍ନ ବସ୍ତିରେ ଆମେ କଭରେଜ କରୁଛୁ। ସୋ ଲୋକଙ୍କର କିଛି ରହିଛି କିଛି ସେମାନଙ୍କର ମତାମତ କି ଯେଉଁ ସୁରତରେ ଯେଉଁ ଲକ୍ଷାଧିକ ଓଡ଼ିଆ ରହୁଛନ୍ତି, ଓଡ଼ିଶାରେ ଗୋଟେ ଜନମଙ୍ଗଳ କାର୍ଯ୍ୟକ୍ରମ ଚାଲିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯଦି ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ସୁରତରେ କେତେକ ହସ୍ପିଟାଲକୁ ଏହାକୁ ଲାଗୁ କରାଯାଏ ତେବେ ସେମାନେ ଉପକୃତ ହେବେ ବୋଲି କହୁଛନ୍ତି, ସେ ବିଷୟରେ କ'ଣ ଟିକେ କହିବେ?
ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବେ ଲଞ୍ଚ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 7 ଲକ୍ଷ, ସେଇଟା ବି ଡିକ୍ଲେୟାର କରୁଛନ୍ତି। ଅନ୍ୟ ଷ୍ଟେଟ୍ରେ ଯେଉଁମାନେ ଓଡ଼ିଆମାନେ ଅଛନ୍ତି, ତାଙ୍କେ ସେଇଟା ସେ ସୁଯୋଗ ପାଇପାରିବେ, ସେଥିରେ ଭାଗିଦାରୀ ହେଇପାରିବେ। ତେଣୁକରି ସୁରତ ପାଇଁ ବି 2ଟା ବଡ଼ ମେଡ଼ିକାଲକୁ ନେଉଛନ୍ତି, ଯାହା ଶୁଣୁଥିଲି। 2ଟା ବଡ଼ ମେଡ଼ିକାଲ, ଯେହେତୁ ସୁରତରେ ବହୁତ ଓଡ଼ିଆ ଅଛନ୍ତି, ସେଇଟା ସମସ୍ତେ ସେ ବେନିଫିଟ୍ ପାଇପାରିବେ।
ଇଏ ଥିଲେ ଆମର ମାନ୍ୟବର ସୋରଡା ବିଧାୟକ ପୂର୍ଣଚନ୍ଦ୍ର ସ୍ବାଇଁ। ଯାହା ହଉ, ବହୁତ ଖୁସିର କଥା କି ଆମ ସହିତ ଆଜି ସାକ୍ଷାତକାରରେ ସେ ନିଜର ମତ ପ୍ରକାଶ କରିଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ। ସୁରତ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।